ଅଳସ ଭାଙ୍ଗିଲା, ଛାଡ଼ିଛୁଡ଼ି ହେଲା ବିଦ୍ୟୁତ ବିଭାଗ। ବିଳମ୍ବ ହେଲେ ମଧ୍ୟ ତତ୍ପରତା ଦେଖାଇଛି ପ୍ରଶାସନ। ପୂରଣ ହେଲା ଦୀର୍ଘ ବର୍ଷର ଆଶା। ଗ୍ରାମରେ ପହଞ୍ଚିଲା ବିଦ୍ୟୁତ ବିଭାଗ। ଖୋଲିଲା ଗାତ, ପୋତିଲା ଖୁଣ୍ଟ, ଟାଣିଲା ତାର, ଯୋଗାଇଦେଲା ବିଦ୍ୟୁତ ସଂଯୋଗ। ଏଠି ଆମେ କହୁଛୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗ୍ରାମର କଥା। ଏହି ଗାଁରେ ଜନ୍ମ ହୋଇଥିଲେ ଆଜିର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବଡ଼ ହେଲେ, ପାଠ ପଢ଼ି ଚାକିରି କଲେ, ପୁଣି ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ତୃଣମୂଳ ସ୍ତରରୁ ଆରମ୍ଭ କରି ପରେ ବିଧାୟିକା ଭାବରେ ନିର୍ବାଚିତ ହେଲେ, ପରେ ମଧ୍ୟ ମନ୍ତ୍ରୀ ହେଲେ, ଏହାପରେ ରାଜ୍ୟପାଳ ଭାବେ ସଫଳତାର ସହ କାର୍ଯ୍ୟ ପୂରଣ କଲେ। ହେଲେ ଜନ୍ମମାଟି ପୈତୃକ ଗ୍ରାମରେ ଅନ୍ଧାର ଖଟିଲାନି କି ବିଦ୍ୟୁତ ସଂଯୋଗ ହେଲା ନାହିଁ। ମାତ୍ର କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ନେତୃତ୍ୱରେ ପରିଚାଳିତ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ଜ୍ଞାନ ଉଦୟ ହୋଇଛି ବିଦ୍ୟୁତ ବିଭାଗର। ଆଉ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଉ ତାଙ୍କ ପୈତୃକ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁ ଡୁଙ୍ଗୁରି ସାହିରେ ହେଲା ବିଦ୍ୟୁତ ସଂଯୋଗ ଆରମ୍ଭ। ଏନ୍ଡିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରାର୍ଥିନୀଙ୍କ ଗାଁ ହେଉଛି ଉପରବେଡ଼ା ଗାଁ। ଉପରବେଡ଼ା ଗାଁରେ ବିଜୁଳି ଥିବାବେଳେ ଡୁଙ୍ଗୁରି ସାହିରେ ରହୁଥିବା ବସ୍ତି ଲୋକମାନେ ଦୀର୍ଘ ବର୍ଷ ଧରି ବିଜୁଳି ଆଲୋକରୁ ବଞ୍ଚିତ ଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଗାତ ଖୋଳି ଖୁଣ୍ଟ ପୋତି ଟ୍ରାନ୍ସଫର୍ମର ବସାଯାଇ ସଂଯୋଗ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷ ତଳେ ଉପରବେଡ଼ା ଗାଁରୁ 8ରୁ ପରିବାରରୁ 60 ଲୋକ ଡୁଙ୍ଗୁରି ସାହିରେ 10ରୁ 12 ବର୍ଷ ଧରି ବସବାସ କରୁଥିଲେ ମଧ୍ୟ କେନ୍ଦ୍ର କି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ପାରିନଥିବାରୁ ବିଜୁଳି ଆଲୋକରୁ ବଞ୍ଚିତ ଥିଲେ। ଦେଶରେ ପ୍ରଥମ ନାଗରିକ ମର୍ଯ୍ୟାଦା ପାଇବା ପୂର୍ବରୁ ଜନ୍ମମାଟିରେ ଜଳିଲା ବିଜୁଳି ଆଲୁଅ। ଗାଁ ଲୋକଙ୍କ ମଧ୍ୟରେ ଏବେ ଖୁସିର କାହିଁରେ କଣ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ଅଳସ ଭାଙ୍ଗିଲା, ଛାଡ଼ିଛୁଡ଼ି ହେଲା ବିଦ୍ୟୁତ ବିଭାଗ। ବିଳମ୍ବ ହେଲେ ମଧ୍ୟ ତତ୍ପରତା ଦେଖାଇଛି ପ୍ରଶାସନ। ପୂରଣ ହେଲା ଦୀର୍ଘ ବର୍ଷର ଆଶା। ଗ୍ରାମରେ ପହଞ୍ଚିଲା ବିଦ୍ୟୁତ ବିଭାଗ। ଖୋଲିଲା ଗାତ, ପୋତିଲା ଖୁଣ୍ଟ, ଟାଣିଲା ତାର, ଯୋଗାଇଦେଲା ବିଦ୍ୟୁତ ସଂଯୋଗ। ଏଠି ଆମେ କହୁଛୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗ୍ରାମର କଥା। ଏହି ଗାଁରେ ଜନ୍ମ ହୋଇଥିଲେ ଆଜିର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବଡ଼ ହେଲେ, ପାଠ ପଢ଼ି ଚାକିରି କଲେ, ପୁଣି ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ତୃଣମୂଳ ସ୍ତରରୁ ଆରମ୍ଭ କରି ପରେ ବିଧାୟିକା ଭାବରେ ନିର୍ବାଚିତ ହେଲେ, ପରେ ମଧ୍ୟ ମନ୍ତ୍ରୀ ହେଲେ, ଏହାପରେ ରାଜ୍ୟପାଳ ଭାବେ ସଫଳତାର ସହ କାର୍ଯ୍ୟ ପୂରଣ କଲେ। ହେଲେ ଜନ୍ମମାଟି ପୈତୃକ ଗ୍ରାମରେ ଅନ୍ଧାର ଖଟିଲାନି କି ବିଦ୍ୟୁତ ସଂଯୋଗ ହେଲା ନାହିଁ। ମାତ୍ର କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ନେତୃତ୍ୱରେ ପରିଚାଳିତ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ଜ୍ଞାନ ଉଦୟ ହୋଇଛି ବିଦ୍ୟୁତ ବିଭାଗର। ଆଉ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଉ ତାଙ୍କ ପୈତୃକ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁ ଡୁଙ୍ଗୁରି ସାହିରେ ହେଲା ବିଦ୍ୟୁତ ସଂଯୋଗ ଆରମ୍ଭ। ଏନ୍ଡିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରାର୍ଥିନୀଙ୍କ ଗାଁ ହେଉଛି ଉପରବେଡ଼ା ଗାଁ। ଉପରବେଡ଼ା ଗାଁରେ ବିଜୁଳି ଥିବାବେଳେ ଡୁଙ୍ଗୁରି ସାହିରେ ରହୁଥିବା ବସ୍ତି ଲୋକମାନେ ଦୀର୍ଘ ବର୍ଷ ଧରି ବିଜୁଳି ଆଲୋକରୁ ବଞ୍ଚିତ ଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଗାତ ଖୋଳି ଖୁଣ୍ଟ ପୋତି ଟ୍ରାନ୍ସଫର୍ମର ବସାଯାଇ ସଂଯୋଗ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷ ତଳେ ଉପରବେଡ଼ା ଗାଁରୁ 8ରୁ ପରିବାରରୁ 60 ଲୋକ ଡୁଙ୍ଗୁରି ସାହିରେ 10ରୁ 12 ବର୍ଷ ଧରି ବସବାସ କରୁଥିଲେ ମଧ୍ୟ କେନ୍ଦ୍ର କି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ପାରିନଥିବାରୁ ବିଜୁଳି ଆଲୋକରୁ ବଞ୍ଚିତ ଥିଲେ। ଦେଶରେ ପ୍ରଥମ ନାଗରିକ ମର୍ଯ୍ୟାଦା ପାଇବା ପୂର୍ବରୁ ଜନ୍ମମାଟିରେ ଜଳିଲା ବିଜୁଳି ଆଲୁଅ। ଗାଁ ଲୋକଙ୍କ ମଧ୍ୟରେ ଏବେ ଖୁସିର କାହିଁରେ କଣ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।